ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବଡଗାଁ ପଞ୍ଚାୟତର ବଡଗାଁ ମହାଦେବ ମନ୍ଦିରରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ବ୍ଲକର ଗୋପାଳଧାମର ପ୍ରତିଷ୍ଠାତା ବିଶିଷ୍ଟ ପ୍ରବଚକ ବାବା ଶ୍ରୀ ଶ୍ରୀ ପ୍ରେମ ନିମାଇ ଦାସ ମହାରାଜ ସମାଜରେ ଉଲ୍ଲେଖନୀୟ ଏବଂ ନିରନ୍ତର ଭାବେ ସେବା କାର୍ଯ୍ୟ କରିଆସୁଥିବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନରେ ବହୁ କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ନାମ ସଂକୀର୍ତ୍ତନ ଧ୍ୱନିରେ ସମଗ୍ର ଗ୍ରାମର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା।
ଅଷ୍ଟପ୍ରହରୀୟ ଲୀଳା ଚୈତନ୍ୟ ମହାପ୍ରଭୁଙ୍କର ମଧୁର ସଂକୀର୍ତ୍ତନର ଇଏ ଗୋଟେ ଅଂଶ। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନୀୟ ସଦାହରିର ଆହ୍ୱାନ ଦେଇଥିଲେ, ଯିବ, ଶୋଇବ, ଖାଇବ, ଯାହା ବି କରୁନା କାହିଁକି ନାମ କରିବା ଉଚିତ, କାରଣ ଭଗବାନଙ୍କର ଜୀବ ହେଉଛି ଅଂଶ, ଖାସ କରି ମଣିଷ ଭଗବାନଙ୍କର ଅଂଶ। ଏ କଥାଟାକୁ ବିଶ୍ୱାସ କରିବା ପାଇଁ, ଏ କଥାଟାକୁ ସାର୍ଥକ କରିବା ପାଇଁ ନାମ ହେଉଛି ସବୁଠାରୁ ବଡ଼ ମାଧ୍ୟମ। ତେଣୁ ଏ ଅଷ୍ଟପ୍ରହର ଲୀଳା ମାନେ 24 ଘଣ୍ଟା କେବଳ ନାମ ଚାଲିବ। ତେଣୁ ବଡ଼ ଗାଁର ଏଇଠି ଆମକୁ ଗୋପାଳ ଧାମ ତରଫରୁ ଆମେମାନେ ଆସିଥିଲୁ ଏବଂ ଆମେ ଦେଖିଲୁ ସୁନ୍ଦର ନାମ ହେଉଛି, ଗ୍ରାମବାସୀମାନେ ପଞ୍ଝା ପଞ୍ଝା କରି ଆସି ନାମ କରୁଛନ୍ତି। ବହୁତ ଧନ୍ୟବାଦ।
ଆଚ୍ଛା, ଭକ୍ତଙ୍କ ପାଇଁ କ'ଣ କହିବେ? ଆପଣ ଆସିଲେ, ଭକ୍ତଙ୍କ ପାଇଁ ଆପଣ କ'ଣ କହିବେ ପ୍ରଭୁଜୀ?
ଏଟା ତ ଭକ୍ତଙ୍କର ହିଁ ନାମ, ଭକ୍ତ ହିଁ ନାମ କରିବେ, ଆଉ କିଏ ନାମ କରିବ? ନାମ ନାମୀ ଇଏ ହେଉଛନ୍ତି ଭଗବାନ। ଭକ୍ତ ଏଇ ନାମ ଆଉ ନାମୀ ଦୁଇଟା ପାଇଁ କରିବ। ଭକ୍ତ ହିଁ, ଭକ୍ତର ହିଁ କାମ ଏଇଟା।
ଆମେ ଆକ୍ଚୁଆଲି ପ୍ରଭୁଜୀଙ୍କ ଶରଣାଗତ। ପ୍ରଭୁଜୀ ଆମକୁ ବାଟ ଠିକ୍ ମାର୍ଗରେ ଦେଖାଉଛନ୍ତି। ପ୍ରଭୁ ଆମକୁ ଆଣିବାରୁ ପ୍ରଭୁକୁ ଧନ୍ୟବାଦ। ଆଉ ବଡ଼ ଗ୍ରାମବାସୀମାନେ ଆମକୁ ସମସ୍ତେ ନିମନ୍ତ୍ରଣ କରିବାରୁ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ଆମେ ବୁଲିଲୁ, ପ୍ରଭୁଙ୍କ ନାମ ଠିକ୍ ଚାଲିଛି ଆଉ ପ୍ରଭୁଙ୍କର ନାମ ବି ରହୁ ରହୁ ପ୍ରତିବର୍ଷ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।